ଆଜି ହେଉଛି ବିଶ୍ୱ କ୍ୟାନ୍ସର ଦିବସ, ଯାହାକୁ ବିଶ୍ୱ ସାରା କ୍ୟାନ୍ସରକୁ ଦୂର କରିବା ପାଇଁ ସାଧାରଣ ଲୋକମାନେ ଏବଂ ଯେଉଁ କ୍ୟାନ୍ସର ପଛରେ ଯେଉଁ ବଡ଼ ବଡ଼ ହାତ ରହୁଛି, ତାକୁ କେମିତି ଭଲ କରିହେବ ତା ବିଷୟରେ ସବୁବେଳେ ଆଲୋଚନା କରିଥାନ୍ତି। ସେଇଥିପାଇଁ ଫେବୃଆରୀ 4କୁ ସମସ୍ତେ ବିଶ୍ୱ କ୍ୟାନ୍ସର ଦିବସ ଭାବରେ ପାଳନ କରନ୍ତି। କିନ୍ତୁ କ୍ୟାନ୍ସରକୁ ପୂର୍ବରୁ ଦୁରାରୋଗ କୁହାଯାଉଥିଲା, କାହିଁକିନା କ୍ୟାନ୍ସର ଥରେ ଜଣକୁ ହେଲେ ସେ ଭଲ ହୋଇପାରୁନଥିଲା। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା। କ୍ୟାନ୍ସର ସର୍ଜନ ଡକ୍ଟର ସଂଗ୍ରାମ କେଶରୀ ପଣ୍ଡା ଆମ ସହ ଅଛନ୍ତି ଏବଂ ସାର୍ଙ୍କ ସହ ଆମେ ସିଧାସଳଖ ଆଲୋଚନା କରିହେବ ଯେ କ୍ୟାନ୍ସର ପ୍ରାରମ୍ଭିକ ସ୍ଥିତି କ'ଣ ରହୁଛି ଏବଂ କ୍ୟାନ୍ସରକୁ ନେଇକି ଚିକିତ୍ସା ଏଯାବତ୍ ଭାରତରେ କ'ଣ ଉପଲବ୍ଧ ହୋଇଛି। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। ସାର୍, ଦେଖିଥିବେ କ୍ୟାନ୍ସର ବର୍ତ୍ତମାନ ଧୀରେ ଧୀରେ ଯେଉଁ ତା ଚିକିତ୍ସା ଡେଭଲପ୍ ହେଲାଣି, କିନ୍ତୁ କ୍ୟାନ୍ସର ପ୍ରଥମେ ଯେଉଁ ଗୋଟେ ଲୋକ ଜାଣିବ କେମିତି ସାର୍?
କ୍ୟାନ୍ସରରେ ପ୍ରାରମ୍ଭିକ ଲକ୍ଷଣ ଜାଣିବା ନିହାତି ଜରୁରୀ, ତାକି ଆମେ ପ୍ରାରମ୍ଭିକ ଲକ୍ଷଣ ଆସୁ ଆସୁ ଜଣେ ଅଙ୍କୋଲୋଜିଷ୍ଟଙ୍କ ପାଖରେ ଟ୍ରିଟମେଣ୍ଟ ନେଇପାରିବା। ତ ଯେମିତି ବ୍ରେଷ୍ଟ କ୍ୟାନ୍ସର ଆମେ କହିବା, ସ୍ତନ କର୍କଟ, ସ୍ତନରେ ଗେଟା ହେବା କି ସ୍ତନରେ କିଛି ନାଲି ପଡ଼ିବା, ସ୍କିନ୍ରେ ନାଲି ପଡ଼ିବା ଆଦି ପ୍ରାରମ୍ଭିକ ଲକ୍ଷଣ ହେଇଥାଏ। ଯେମିତି ଯଦି ଜିଆଇ ଟ୍ରାକ୍ଟ କ୍ୟାନ୍ସର କହିବା, ଯେମିତି ରକ୍ତରେ ଝାଡ଼ା ପଡ଼ିବା କି ଅନିୟମିତତା, ଯେମିତି କନଷ୍ଟିପେସନ୍ସ ଆଉ ଡାଇରିଆ ବାରମ୍ବାର ଏମିତି ଲଙ୍ଗ ଡେ, ମାସ ମାସ ଧରି ଲାଗି ରହିବା, କିମ୍ବା ଓଜନ ହ୍ରାସ ହେବା, ଭୋକ କମିଯିବା ଏବଂ ତା ସହିତ ବହୁତ ଦିନ ଧରି କାଶ ରହିବା, ଛାତି ଦରଜ ହେବା, ଲଙ୍ଗ କ୍ୟାନ୍ସର ପ୍ରାଇମେରୀ ଷ୍ଟେଜ୍ ହେଇପାରେ ଇତ୍ୟାଦି। ଯେମିତି ପାଟିରେ ଘା ହେଲା ଏବଂ ଘା ଭଲ ହେଉନାହିଁ, ଘା ବଢ଼ି ଚାଲିଛି, ଦାନ୍ତ ଉପାଡ଼ିଲା ପରେ ଘାଟି ବଢ଼ି ଚାଲିଛି, କମୁନାହିଁ ଯେତେ ମେଡ଼ିସିନ ଖାଇଲେ, ଏବଂ ଦେହରେ ଯେକୌଣସି ଅଂଶରେ ଯଦି ଘା ହେଇଛି ଏବଂ ଶୁଖୁନାହିଁ ମେଡ଼ିସିନ ଖାଇଲା ପରେ ବି, କିମ୍ବା କୌଣସି ଗେଟା କେଉଁଠି ହେଇଛି, ତା ବଢ଼ି ଚାଲିଛି, ସାଇଜ୍ ମାନେ ଅପ୍ରାକୃତ ଅବସ୍ଥାରେ ବଢ଼ୁଛି, ମାନେ ଯେମିତି ଭେରି ସର୍ଟ ସ୍ପାନ୍ରେ 2-3 ମାସରେ ବହୁତ ବଡ଼ ହେଇଯାଇଛି, ଏମିତି ଲକ୍ଷଣ ଦେଖାଦେଲେ ଇଏ କ୍ୟାନ୍ସର ପ୍ରାରମ୍ଭିକ ଲକ୍ଷଣ ହେଇପାରେ। ତେଣୁ ତୁରନ୍ତ ଜଣେ ଅଙ୍କୋଲୋଜିଷ୍ଟଙ୍କ ପାଖରେ ଆସି ତା'ର
ସାର୍, ଜଣ କ୍ୟାନ୍ସର ହେଲା ଲକ୍ଷଣ ଜାଣିଲା ପରେ ସାର୍, ତାର ଟ୍ରିଟମେଣ୍ଟଟା ସାର୍ କେତେ ଦିନ ଭିତରେ ହେବା ଦରକାର?
ଯେତେ ଶୀଘ୍ର ସେତେ ଭଲ, ଏଜ୍ ଆର୍ଲି ଏଜ୍ ପସିବୁଲ୍। କାହିଁକି କ୍ୟାନ୍ସର ଆମେ ଜାଣିଛୁ ଏମିତି ଗୋଟିଏ ରୋଗ ଯେଉଁଟା ବହୁତ ଶୀଘ୍ର ବ୍ୟାପିଯାଏ। ଦିନ ଡେ ବାଇ ଡେ, ପ୍ରତିଦିନ ସେ କିଛି ନା କିଛି ମାତ୍ରାରେ ବ୍ୟାପେ ଏବଂ ଲାଷ୍ଟରେ ଦେହ ସାରା ମାଡ଼ିଯାଏ, ଯାହାକୁ ଷ୍ଟେଜ୍ 4 କ୍ୟାନ୍ସର କହନ୍ତି। ତେଣୁ ଯେତେ ଶୀଘ୍ର ଆମେ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିପାରିବା ଆଉ ଆର୍ଲି ଟ୍ରିଟମେଣ୍ଟ ଦେଇପାରିବା, ତାହେଲେ କ୍ୟାନ୍ସର ଆଜି ଆଉ ଦୁରାରୋଗ୍ୟ ବ୍ୟାଧି ନାହିଁ। 60% ପେସେଣ୍ଟ ଭଲ ହେଇଯିବେ ଯଦି ପ୍ରପର୍ ଟ୍ରିଟମେଣ୍ଟ ନେବେ, ତାହେଲେ ଟ୍ରିଟମେଣ୍ଟ ପରେ ନର୍ମାଲ୍ ଲାଇଫ୍ ସେମାନେ ବଞ୍ଚିପାରିବେ।
ସାର୍, ବର୍ତ୍ତମାନ ଯେଉଁ ଦେଖିବା, କିଛି ଦିନ ହେବ ଦେଖାଯାଉଛି ଯେ ପ୍ରତି 10 ଜଣରେ ପୁରୁଷରେ ଜଣକୁ କ୍ୟାନ୍ସର ହେଉଛି ଏବଂ ଜଣେ 8 ଜଣରେ ଗୋଟେ ମହିଳାକୁ କ୍ୟାନ୍ସର ହେଉଛି। ବିଶେଷ କରି ଯଦି ଦେଖିବା, ଗାଁ ଗହଳିରେ ଯେଉଁମାନେ ରହୁଛନ୍ତି, ସେମାନେ ମାଦକ ଦ୍ରବ୍ୟ କିମ୍ବା ଗୁଟକା ବ୍ୟବହାରକୁ ନେଇକି ବି କ୍ୟାନ୍ସର ହେଉଛି। ତାର ନିରାକରଣ ସାର୍?
ଆକ୍ଚୁଆଲି କ୍ୟାନ୍ସରର ପ୍ରକୃତ କାରଣ ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି। କାହିଁକି କ୍ୟାନ୍ସରଟା ଜେନେଟିକ୍ ମ୍ୟୁଟେସନରେ ହୁଏ। ଜିନ୍ କ୍ରୋମୋଜୋମ୍ ଯେଉଁ ଗୁଣସୂତ୍ରରେ ଗୋଟେ ମ୍ୟୁଟେସନ୍ ହେଲେ କ୍ୟାନ୍ସର ହୁଏ। ତେଣୁ ତା'ର କାରଣ ଟବାକୋ ନୁହଁ, ତାର ରିସ୍କ ଫ୍ୟାକ୍ଟର ହେଉଛି ଟବାକୋ। ମାନେ ରିସ୍କ ଫ୍ୟାକ୍ଟର ଆଉ କାରଣ ଭିତରେ କ'ଣ ଡିଫରେନ୍ସ? କାରଣ ମାନେ ସେଇଟା ତା ଯୋଗୁଁ ହିଁ କ୍ୟାନ୍ସର ହୁଏ। ରିସ୍କ ଫ୍ୟାକ୍ଟର ମାନେ କ'ଣ? ଯେମିତି ଆପଣଙ୍କର ଓବେସିଟି, ଟବାକୋ, ସ୍ମୋକିଂ, ଆଲକୋହଲ, ସେଗୁଡ଼ା ରିସ୍କ ଫ୍ୟାକ୍ଟର। ମାନେ ଯେଉଁ ଲୋକଟି ମଦ ପିଉଛି କିମ୍ବା ସିଗାରେଟ୍ ନ ପିଉଛି କିମ୍ବା ମୋଟା ଲୋକ, ଏକ୍ସରସାଇଜ୍ କରୁନାହିଁ, ଖାଇବାରେ ଅନିୟମିତତା, ଜୀବନଶୈଳୀରେ ଅନିୟମିତତା, ସେମାନେ ଅଧିକ ଚାନ୍ସ ଅଛି ତାଙ୍କୁ ଜୀବନଶୈଳୀରେ, ଜୀବନ ଲାଇଫ୍ ଟାଇମ୍ରେ କ୍ୟାନ୍ସର ହେବାର। କିନ୍ତୁ ଯେଉଁମାନେ ଏଇଟା କରୁନାହାନ୍ତି, କିନ୍ତୁ ମଦ ପିଉନାହାନ୍ତି, ସିଗାରେଟ୍ ବି ନେଉନାହାନ୍ତି, ତାଙ୍କୁ ମଧ୍ୟ କ୍ୟାନ୍ସର ହେଇପାରେ। ତେଣୁ ଏଇଟା କଜ୍ ନୁହେଁ, it's a risk factor. ମାନେ ଅଧିକ ଚାନ୍ସ ଅଛି ତାଙ୍କୁ। ଯେଉଁମାନେ ମଦ ପିଉଛନ୍ତି ତାଙ୍କୁ ଅଧିକ କ୍ୟାନ୍ସର ହେବ। ଯେଉଁମାନେ ମଦ ପିଉନାହାନ୍ତି କ୍ୟାନ୍ସର ହେବାର ସମ୍ଭାବନା କମ୍, କିନ୍ତୁ ନ ହେବାର ଏଡ଼ାଇ ଦିଆଯାଇପାରିବନି।
ସାର୍, ଯେମିତି ଆପଣ ଜାଣିଥିବେ ଡାଇବେଟିସ୍ ମାନେ ବଂଶଗତ ଥାଏ, ସେମିତି କ୍ୟାନ୍ସର ବଂଶଗତ ହୋଇପାରେ?
ହଁ, କ୍ୟାନ୍ସର ମଧ୍ୟ ବଂଶଗତ ହେଇପାରେ। ବିଭିନ୍ନ କେତୋଟି କ୍ୟାନ୍ସର ଅଛି ତା'ର ମାନେ ଫ୍ୟାମିଲିରେ ରନ୍ କରେ, ଲାଇକ୍ ବ୍ରେଷ୍ଟ କ୍ୟାନ୍ସର ହେଲା, ଓଭରି କ୍ୟାନ୍ସର ହେଲା, ତ ସେ 5 to 10% risk ଅଛି ସେ ଫ୍ୟାମିଲିରେ ରନ୍ କରେ। କିନ୍ତୁ ଏମିତି ନାହିଁ କି ଯେ ବାପା ମାଆଙ୍କୁ କାହାକୁ କ୍ୟାନ୍ସର ହେଲେ ବି ଯେ ତା'ର ପିଲାକୁ କ୍ୟାନ୍ସର ହେବ। ସେମାନେ ହାଇ ରିସ୍କ ଜୋନ୍ରେ ଆସନ୍ତି କି ତାଙ୍କର ହାଇ ରିସ୍କ ଅଛି, କ୍ୟାନ୍ସର ହେଇପାରେ, କିନ୍ତୁ ନ ହେଇ ବି ପାରେ। କିନ୍ତୁ 5 to 10% hereditary cancer ଅଛି।
ସାର୍, ଯଦି ଦେଖିବା ବର୍ତ୍ତମାନ ଯେତେବେଳେ ଗୋଟେ ପରିବାର କାହା ଗୋଟେ କ୍ୟାନ୍ସର ହେଉଛି, ପରିବାର ଲୋକ ଧୀରେ ଧୀରେ ତାକୁ ଦୂରେଇ ଦେଉଛନ୍ତି, ସେ ପେସେଣ୍ଟର ସେତେବେଳେ ମାନସିକତା କ'ଣ ରହୁଛି?
ସେଇଟା ହେଉଛି ଆଜିର ବହୁତ ଭଲ କ୍ୱେଶ୍ଚନ୍ ଆପଣ ପଚାରିଲେ। କାହିଁକି ଏଇଟା ଗୋଟେ ସୋସିଆଲ ଷ୍ଟିଗ୍ମା ଲୋକମାନଙ୍କ ଭିତରେ ଥାଏ, କ୍ୟାନ୍ସର ହେଲା ମାନେ ସେ ଗୋଟେ ଅସ୍ପୃଶ୍ୟ। ସେମିତି ନୁହଁ।
କାହିଁକିନା କ୍ୟାନ୍ସର ଗୋଟେ କଣ୍ଟାଜିୟସ୍ ଡିଜିଜ୍ ନୁହଁ, ତା ସଂକ୍ରାମକ ନୁହଁ। କାରଣ କ୍ୟାନ୍ସର ହେଲେ କ୍ୟାନ୍ସର କ'ଣ ଯଦି ଆପଣମାନେ ସାଙ୍ଗ ହେଇକି ତାଙ୍କ ସହିତ ଖାଇବେ କିମ୍ବା ତାଙ୍କ ସହିତ ଆପଣ ସବୁକିଛି କ୍ଲଥିଂ ସବୁକିଛି ସେୟାର କରିବେ, ସେମ୍ ବାଥରୁମ୍ ୟୁଜ୍ କରିବେ, କିଛି କ୍ୟାନ୍ସର କେବେ ସେଥିରେ ସଂକ୍ରମିତ ହୁଏ ନାହିଁ। ଏଇଟା କଣ୍ଟାଜିୟସ୍ ଡିଜିଜ୍ ନୁହଁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ, ସେ ସମୟରେ ତାଙ୍କୁ ଯେଉଁ ପେସେଣ୍ଟକୁ କ୍ୟାନ୍ସର ହେଇଛି ସେ ତ ମାନସିକ ଭାରାକ୍ରାନ୍ତ ହରାଇଥାଏ, ଭାରସାମ୍ୟ ହରାଇଥାଏ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ମାନସିକ ଭାରସାମ୍ୟ ହରାଇଥାନ୍ତି। ସେ ସମୟରେ ତାଙ୍କୁ ମେଣ୍ଟାଲ ସପୋର୍ଟ ଦରକାର ଏବଂ ଡକ୍ଟର ହିସାବରେ ଆମେ ତାଙ୍କୁ ବହୁତ ମେଣ୍ଟାଲ ସପୋର୍ଟ ଦେଉ ଏବଂ ତାଙ୍କୁ ବହୁତ କଥା କାଉନସିଲିଂ କରିବାକୁ ପଡ଼େ। ନହେଲେ ସେମାନେ, କାରଣ ଆପଣ ଜାଣିଥିବେ ବହୁତ ରୋଗ, 50% ରୋଗ ମାନସିକ ସ୍ତରରେ ଯଦି ଆପଣ ମେଣ୍ଟାଲ ଷ୍ଟେବଲ୍ ଥିବେ, ବହୁତ ଶୀଘ୍ର ସେ ଡିଜିଜ୍ ରିକଭର କରେ ଟ୍ରିଟମେଣ୍ଟ ଯୋଗୁଁ।
ସାର୍, ଯଦି ବର୍ତ୍ତମାନ ପର୍ଯ୍ୟାୟରେ ଦେଖିବା, ବିଭିନ୍ନ ସ୍ତରର ରହୁଛି କ୍ୟାନ୍ସର। ସାର୍, ଯେଉଁ ଯେଉଁ କ୍ୟାନ୍ସର ରହୁଛି ତାର ବିଭିନ୍ନ ସ୍ତରର ତାର ଅଲଗା ଅଲଗା ଚିକିତ୍ସା ପଦ୍ଧତି ଅଛି?
ହଁ, ଷ୍ଟେଜିଂ ଆମେ ତାକୁ କହୁ ଇଂଲିଶରେ। Stage 1 to stage 4 disease ଥାଏ। ତ ଆର୍ଲି ଷ୍ଟେଜ୍ ମାନେ ଷ୍ଟେଜ୍ 1 ଆଉ ଷ୍ଟେଜ୍ 2 ଡିଜିଜ୍କୁ ଆର୍ଲି ଷ୍ଟେଜ୍ କୁହାଯାଏ। ତେଣୁ ପ୍ରାରମ୍ଭିକ, ଯେମିତି ଗୋଟେ ରୋଗଟେ, ଧରନ୍ତୁ ସ୍ତନ କର୍କଟ ଏକ୍ଜାମ୍ପଲ୍ ନେବା, ତ ଟ୍ୟୁମର୍ ଯଦି ବ୍ରେଷ୍ଟରେ ଅଛି, ଖାଲି ବ୍ରେଷ୍ଟରେ ଅଛି, ଆଉ କୁଆଡ଼େ ଯାଇନି, ସେ ଆର୍ଲି ଷ୍ଟେଜ୍। ଯଦି ସେଇଥିରୁ ରିଜନାଲ୍ ଏରିଆ ଯାଇକି ଲିମ୍ଫ ନୋଡ୍ସକୁ ଯାଇଛି, ପାଖାପାଖି ଗ୍ରନ୍ଥିକୁ ଯାଇଛି, ସେ ହେଉଛି ଷ୍ଟେଜ୍ 2, ଷ୍ଟେଜ୍ 3 ଡିଜିଜ୍। ଯଦି ଡିଷ୍ଟାନ୍ସ ସ୍ପ୍ରେଡ୍ ହେଇଯାଇଛି, ଲିଭରକୁ ପଳେଇ ଯାଇଛି କି ବୋନ୍କୁ ପଳେଇ ଯାଇଛି, ତାକୁ ଷ୍ଟେଜ୍ 4 ଡିଜିଜ୍ କୁହାଯାଏ। ତ ଷ୍ଟେଜ୍ 4 ଡିଜିଜ୍ଟା ଅଲୱେଜ୍ ତାର ପ୍ରୋଗ୍ନୋସିସ୍ ଏତେ ଭଲ ନୁହଁ, 5 ଇୟର୍ସ ସର୍ଭାଇଭାଲ୍ ବହୁତ କମ୍। କିନ୍ତୁ stage 1, stage 2 disease, early stage disease ଭଲ ପ୍ରୋଗ୍ନୋସିସ୍ ଯଦି ପ୍ରପର୍ ଟ୍ରିଟମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ହୁଅନ୍ତି।
ଯେ ଯେଉଁ ଗୋଟେ ଜଣକୁ ଯେତେକା ଗୋଟେ ବ୍ୟକ୍ତି ସଂକ୍ରମିତ ହୁଏ କ୍ୟାନ୍ସରରେ, ତାଙ୍କୁ ଗୋଟେ ଲିମିଟେସନ୍ ଟାଇମ୍ ଦିଆଯାଏ, ସେଟା କ'ଣ ସତରେ ସାର୍ ଯେ ଟାଇମ୍ ଦିଆହେବ ନା ଚାହିଁଲେ ବି ଜଣେ ରୋଗୀ ଭଲ ହେଇପାରିବ କ୍ୟାନ୍ସର ଟ୍ରିଟମେଣ୍ଟ?
ନାଇଁ, କ୍ୟାନ୍ସର କହିଲି stage 1, stage 2 disease, early stage disease ବହୁତ ଭଲ ପ୍ରୋଗ୍ନୋସିସ୍ ସେମାନେ। ଆଉ କେତୋଟି କ୍ୟାନ୍ସର ଅଛି, କେତୋଟି ଅର୍ଗାନ, ଲାଇକ୍ ଥାଇରଏଡ଼ କ୍ୟାନ୍ସର ହେଲା, ଟେଷ୍ଟିକୁଲାର କ୍ୟାନ୍ସର ହେଲା, ଜର୍ମ ସେଲ୍ ଟ୍ୟୁମର୍, ଏମାନଙ୍କର ପ୍ରୋଗ୍ନୋସିସ୍ ବହୁତ ଭଲ। Even breast cancer early stage ହେଲେ ଯଦି ପ୍ରପର୍ ଟ୍ରିଟମେଣ୍ଟ ହେବେ, 5 ବର୍ଷ ସର୍ଭାଇଭାଲ୍ 90 ଟୁ 95%ରୁ ଅଧିକ। ମାନେ ଯଦି 100 ଲୋକ ନେବା, 95 ଲୋକ 5 ବର୍ଷରୁ ଅଧିକ ବଞ୍ଚିବେ। ତେଣୁ ସେମିତି ଲାଇଫ୍ ଲାଇନ୍ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ କହୁ କି ଷ୍ଟେଜ୍ 4 ଡିଜିଜ୍ 6 ମାସ କି ବର୍ଷେ ଆକଳନ କରାଯାଇଥାଏ, ଯେଉଁ ଡାଟାରୁ କାଲକୁଲେଟ୍ କରାଯାଏ। ଧରନ୍ତୁ 1 ଲାଖ ପପୁଲେସନ୍ ସେଟା କାଉଣ୍ଟ କରାଯାଏ, ଏଭରେଜ୍ କାଢ଼ାଯାଏ କି 1 ଇୟର୍ ବଞ୍ଚିବେ କି 1.5 ଇୟର୍ ବଞ୍ଚିବେ। ତ ଏଭରେଜ୍ ମିନ୍ସ 5 ଜଣ ଲୋକ ହୁଏତ 5 ବର୍ଷ ବଞ୍ଚିଥିବେ, ଆଉ 5 ଜଣ ଲୋକ ହୁଏତ 5 ମାସ ବଞ୍ଚିଥିବେ। ତ ଏଭରେଜ୍ କାଲକୁଲେଟ୍ କରିକିରି ତାଙ୍କୁ ନିଆଯାଏ ଯେ ହଁ, ଦେଢ଼ ବର୍ଷ ବଞ୍ଚିବେ କି 2 ବର୍ଷ ବଞ୍ଚିବେ। ସେଇଥିପାଇଁ ଆମେ କେଉଁ ପେସେଣ୍ଟକୁ ଏମିତି ଆକଳନ ଦେଉନାହୁଁ କି ଆପଣ ଷ୍ଟେଜ୍ 4 ଡିଜିଜ୍, ଆପଣ 6 ମାସ ବଞ୍ଚିବେ କି ବର୍ଷେ ବଞ୍ଚିବେ। ଏଇଟା କହିବା ଭୁଲ ହେଇଯିବ।
ସାର୍, ଯଦି ଦେଖିବା ଗୋଟେ ଲୋକର ଯଦି ମାନସିକ ସ୍ଥିତି ଭଲ ରହିବ, ସେ ଆଉ ଟିକେ ଅଧିକା ଦିନ ବଞ୍ଚିପାରିବ କି ଆଶା ରହିବ?
ମାନସିକ ସ୍ଥିତି ସେଇଟା ତ ନିଶ୍ଚିତ। ଯେକୌଣସି ରୋଗକୁ ଆପଣ ଦେଖିବେ, ମାନସିକ ସ୍ଥିତି ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ମେଣ୍ଟାଲ ଷ୍ଟାବିଲିଟି, ମେଣ୍ଟାଲ ଏନକରେଜମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ନହେଲେ ସାଧାରଣ ଲୋକ ମଧ୍ୟ ମନରେ ଭାଙ୍ଗି ପଡ଼ିଲେ ଗୋଟିଏ ରୋଗ ତା'ର ଭଲ ହେବ ନାହିଁ। 50% ହେଉଛି ବିଶ୍ରାମ, ଖାଦ୍ୟପେୟ ଏବଂ ମାନସିକ ସ୍ଥିତିରେ ରୋଗ ଭଲ ହୁଏ। କ୍ୟାନ୍ସର ମଧ୍ୟ ସେମିତି କଥା। ତେଣୁ ମେଣ୍ଟାଲ ସପୋର୍ଟ ଗୋଟେ କ୍ୟାନ୍ସର ପେସେଣ୍ଟକୁ ନିହାତି ଜରୁରୀ।
ସାର୍, ଯେଉଁ ଆପଣ ଜାଣିଥିବେ ବିଭିନ୍ନ ସମୟରେ ଯେତେବେଳେ ଜଣେ ଅପରେସନ୍ ହେଉଛି, ଅପରେସନ୍ ପରେ ତାକୁ ସର୍ଜରୀ ପରେ କ୍ୟାନ୍ସର ହେବାର ଆଶଙ୍କା କିଛି ରହିଛି କି?
ଆପଣ ଯେଉଁ କ୍ୱେଶ୍ଚିନ୍ଟା ପଚାରିଲେ ଯେ ସର୍ଜରୀ ପରେ ରୋଗଟି ବଢ଼ିଯାଏ କି ନାହିଁ କିମ୍ବା ବାୟୋପ୍ସି ହେଲେ ରୋଗଟି ବଢ଼ିଯାଏ କି ନାହିଁ, ପ୍ରକୃତରେ ବାୟୋପ୍ସି ବା ସର୍ଜରୀ କଲେ ରୋଗ ଫୈଲେ ନାହିଁ, ଦେହରେ କୁଆଡ଼େ ମାଡ଼େ ନାହିଁ। ସର୍ଜରୀ କଲେ ଯଦି ପ୍ରପର୍ ଅଙ୍କୋ ସର୍ଜନ ଜଣେ ସର୍ଜରୀ କରନ୍ତି, କାହିଁକିନା ସର୍ଜରୀରେ ଗୁଡ଼ାଏ ଅଙ୍କୋଲୋଜିକାଲ ପ୍ରିନ୍ସିପଲ୍ସ ଆମେ ଫଲୋ କରୁ। ଯେମିତି ଟ୍ୟୁମରକୁ ହ୍ୟାଣ୍ଡେଲିଂ କଲାବେଳେ ଆମେ ଅନ୍ୟ କେଉଁଠି ଜାଗାକୁ ଆମେ ଟଚ୍ କରୁନାହୁଁ। ସେକେଣ୍ଡ, ଟ୍ୟୁମରକୁ କାଢ଼ି ସାରିଲା ପରେ ଆଉ କେଉଁଠି ଯଦି ଆମେ କିଛି କାମ କରୁ, ଗ୍ଲୋଭ୍ସ ଚେଞ୍ଜ କରୁ, ଇନଷ୍ଟ୍ରୁମେଣ୍ଟସ୍ ଚେଞ୍ଜ କରୁ, ଭଲ କି ପ୍ରପର୍ ୱାସିଂ କରୁ। ଏମିତି ଗୁଡ଼ାଏ ଅଙ୍କୋ ସର୍ଜରୀ ପ୍ରିନ୍ସିପଲ୍ସ ଅଛି। ସେଇ ଅଙ୍କୋ ସର୍ଜନ ଯଦି ସେମିତି ଟ୍ରେଣ୍ଡ ଅଙ୍କୋ ସର୍ଜନ ଥାଆନ୍ତି, ତାହେଲେ ସେମାନେ ସେ ଟ୍ରେଣ୍ଡ ତାକୁ ଫଲୋ କରନ୍ତି, ସେ ପ୍ରିନ୍ସିପଲ୍ସକୁ। ସେଇଥିରେ ରୋଗ କେବେ ଅନ୍ୟ କେଉଁଠି ବ୍ୟାପିବ ନାହିଁ। କିନ୍ତୁ ଯଦି ଅନଟ୍ରେଣ୍ଡ ସର୍ଜନ ସର୍ଜରୀ କରନ୍ତି, ଯଦି ଏମିତି ଯେଉଁଟା ଟ୍ୟୁମରକୁ କାଢ଼ିଲେ ପୁଣି ସେଇ ହାତକୁ ନେଇ ଆଉ କେଉଁ ଜାଗାରେ ଲଗେଇଲେ, ତାହେଲେ ଟ୍ୟୁମର ସିଡଲିଂର ଚାନ୍ସେସ୍ ଅଛି।
ସାର୍, ଯେଉଁ ଚିକିତ୍ସା କ୍ଷେତ୍ରରେ କହିବା, ପୂର୍ବ ଅପେକ୍ଷା କର୍କଟ ଗୋଟେ ଦୁରାରୋଗ୍ୟ କୁହାଯାଉଥିଲା, କିନ୍ତୁ ଏବେ ଡେଭଲପ୍ ହେଲାଣି। ସାର୍, ଆଉ କ'ଣ ଓଡ଼ିଶାର ବର୍ତ୍ତମାନ ଆଉ କ'ଣ ଦରକାର ଯେ ଗୋଟେ କ୍ୟାନ୍ସର ପେସେଣ୍ଟ ବହୁତ ଜଲ୍ଦି ଭଲ ହୋଇପାରିବ?
କ୍ୟାନ୍ସର ଓଡ଼ିଶାରେ ମଧ୍ୟ ଏବେ, ଆଗରୁ କ୍ୟାନ୍ସର କେୟାର ବହୁତ ଆମେ ଅପହଞ୍ଚ ଥିଲା, ଲୋକେ ପହଞ୍ଚି ପାରୁନଥିଲେ, ଲୋକେ ବମ୍ବେ ଯାଉଥିଲେ, ଦିଲ୍ଲୀ ଯାଉଥିଲେ। ଏବେ ଓଡ଼ିଶାରେ ସବୁ ପ୍ରକାର ଟ୍ରିଟମେଣ୍ଟ ଫ୍ୟାସିଲିଟି ଆଭେଲେବୁଲ୍ ହେଲାନି। ସର୍ଜରୀ, ରେଡ଼ିଏସନ୍, କିମୋଥେରାପି, ଏବେ ପୁଣି ଟାର୍ଗେଟେଡ଼ ଥେରାପି ଆସିଲାଣି, ଇମ୍ୟୁନୋଥେରାପି ଆସିଲାଣି। ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି ଓଡ଼ିଶାରେ। ଭଲ ସେଣ୍ଟରରେ ସବୁ ପ୍ରକାର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ଆମେ ସବୁ ପ୍ରକାର ଯେଉଁ ଟ୍ରିଟମେଣ୍ଟ ଲୋକେ ବମ୍ବେ ଯାଇକି ପାଉଥିଲେ, ଦିଲ୍ଲୀ ଯାଇ ପାଉଥିଲେ, ଓଡ଼ିଶାରେ ମଧ୍ୟ ଆମେ।
ସେମ୍ ଟ୍ରିଟମେଣ୍ଟ ଯୋଗାଇ ଦେଉଛୁ, ତ ସେଥିରେ କିଛି ଅସୁବିଧା ନାହିଁ। ବଟ୍ ପ୍ରୋବ୍ଲେମ୍ ଓଡ଼ିଶାରେ ଏହା ହେଉଛି କି ଯେଉଁ ଭୁବନେଶ୍ୱର ଲୋକଟି ଟ୍ରିଟମେଣ୍ଟକୁ ଯେତେ ଇଜିଲି ଆକ୍ସେସ୍ କରିପାରୁଛି, ନବରଙ୍ଗପୁର, ମାଲକାନଗିରି, କଳାହାଣ୍ଡି ପେସେଣ୍ଟ ପାଉନାହାନ୍ତି। କାହିଁକି? Due to lack of awareness, ପୁଣି ଲିଟରେସି ନାହିଁ ତାଙ୍କର। ସେମାନେ କ'ଣ ଫାଷ୍ଟ ଗୁଣି ଗାରେଡ଼ି ବା କ୍ୱାକେରି ବା କୌଣସି ଚେରିମୂଳିରେ ବିଶ୍ୱାସ ରଖନ୍ତି। ତେଣୁ ଆର୍ଲି ଷ୍ଟେଜ୍ରେ ସେମାନେ ଆମ ପାଖରେ ପହଞ୍ଚି ପାରୁନାହାନ୍ତି। ସେସବୁ କରିଲା ପରେ ଯେତେବେଳେ ରୋଗ ବଢ଼ିଯାଉଛି, ସେତେବେଳେ ଆମ ପାଖରେ ପହଞ୍ଚୁଛନ୍ତି। ସେଇଥିପାଇଁ ଆମେ ଏଇ ଗ୍ୟାପ୍କୁ କ୍ଲୋଜ୍ କରିବାକୁ ପଡ଼ିବ। ତାଙ୍କ ପାଖରେ ସଚେତନତା ବଢ଼େଇକରି ସେମାନଙ୍କ ପାଖରେ ଯେତେବେଳେ ରୋଗଟି ଡିଟେକ୍ଟ ହେଉଛି, ମାନେ ସଙ୍ଗେ ସଙ୍ଗେ ଜଣେ କ୍ୟାନ୍ସର ବିଶେଷଜ୍ଞଙ୍କ ପାଖରେ ପହଞ୍ଚିବାର ଅଛି, ଦେଲେ ତାଙ୍କ ଟ୍ରିଟମେଣ୍ଟ ଠିକ୍ ହେଇପାରିବ।
ନିଶ୍ଚିନ୍ତ ଭାବରେ ଆପଣ ଶୁଣୁଥିଲେ ଯେ କ୍ୟାନ୍ସର ସର୍ଜନ ଅଛନ୍ତି ଡକ୍ଟର ସଂଗ୍ରାମ କେଶରୀ ପଣ୍ଡା, ଯେ ତାଙ୍କର ଯେଉଁ ରହିଛି କ୍ୟାନ୍ସରର ପ୍ରାରମ୍ଭିକ ଆରମ୍ଭ ହେବା ମାତ୍ରେ ଆପଣ ଭଲ କ୍ୟାନ୍ସର ଡକ୍ଟରଙ୍କ ସହ ପରାମର୍ଶ ନିଅନ୍ତୁ। ଏବଂ ବଡ଼ କଥା ହେଉଛି, ଯେତେବେଳେ ଜଣେ ରୋଗୀ କ୍ୟାନ୍ସରରେ ଆକ୍ରାନ୍ତ ହେଉଛି, ତାଙ୍କ ପରିବାରର ଭୂମିକା ବହୁତ କିଛି ରହୁଛି। ତାଙ୍କର ମାନସିକତାକୁ ବଢ଼ାଇବାର ଅଛି ଏବଂ ତାଙ୍କ ମନରେ ଯେଉଁ ଭୟ ରହିଛି ତାକୁ ଦୂର କରିବାର ଅଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ଜ୍ୟୋତିପ୍ରକାଶ ପତି, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।